ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଭଲ ଥିବେ ସମସ୍ତେ। ତ ମୁଁ ଏଇଠି ଆସିଥିଲି ଷ୍ଟାଇଲ୍ ବଜାର କିଛି ସପିଂ କରିବା ପାଇଁ। ତ ଏଇଠି ମୁଁ ମୋର ସୁଜ୍ ଦେଖୁଥିଲି, କିନ୍ତୁ ମୋତେ କିଛି ଭଲ ଲାଗିଲାନି କାହାର ବି କଲର୍। ତ ମୁଁ ଏଇଠି ମୋର ସବୁ ଜିନିଷ ଆମେ କିଣି ବି ଦେଇଥିଲୁ, ଖାତା ବହି ଆଉ ଡ୍ରେସ୍ ବନେଇବା ପାଇଁ କୁର୍ତ୍ତୀ। ଗୋଟେ ଭିଡ଼ିଓ ମୁଁ ଛାଡ଼ି, ଯେଉଁଟା ଆପଣ ଦେଖିପାରିବେ। ଆଉ ଏଇଠି ବାବା ମୋ ଭାଇ ପାଇଁ ମାନେ ଡ୍ରେସ୍ ବାଛୁଥିଲେ। ଆଉ ତାର ପ୍ୟାଣ୍ଟ ତ ବାଛା, କିନ୍ତୁ ତା ଡ୍ରେସ୍ଟା ବାଛା ନଥିଲା। ମ୍ୟାଚିଂ ମ୍ୟାଚିଂ ଇଏ କରିବାର ଥିଲା, ମାନେ ବ୍ଲୁ ବ୍ଲୁ ନାହିଁ, ମାନେ ଯେତିକି ଭଲ ଲାଗିବ। ତ ମୁଁ ସେତିକି ଟାଇମ୍ରେ ମୁଁ ମୋର ବୁଲୁଥିଲି, ଦେଖି ବି ପାରି। ଆଉ ମୋର ହାତ ବି ବହୁତ ଜୋରସେ କାଟୁଥିଲା, କିନ୍ତୁ ମୁଁ ଦୌଡ଼ି ଦୌଡ଼ି ପୁଣି ବି ଗଲି ଦେଖିବା ପାଇଁ ଚଷମା ସବୁ ଭେରାଇଟିର, ବଢ଼ିଆ ବଢ଼ିଆ ଡିଜାଇନ୍, ପ୍ରିନ୍ସେସ୍ ସବୁ ଥିଲା। ମୋର ନଜର ପଡ଼ିଯାଇଥିଲା ଫ୍ରୋଜେନ୍ ଉପରେ, ତ ଯେଉଁଟା ମୋତେ ଭଲ ଲାଗେ। କିନ୍ତୁ ସବୁଠୁ ଭଲ ଲାଗିଲା ମୋତେ ପଛରେ ଯେଉଁଟା ଥିଲା। କିନ୍ତୁ ମୁଁ ଗୋଟେ ହାତରେ ଧରିଛି, ଆଉ ଗୋଟେ ହାତରେ ଧରିନି, ମାନେ ରେକର୍ଡ଼ କରିଛି, ସେଥିପାଇଁ ମୁଁ ବାହାରିକି ପାରିଲିନି। ତାପରେ ମୁଁ ଦେଖୁଥିଲି ଘଣ୍ଟା ସବୁ ବସିକି, ମାନେ ଦେଖିପାରିବେ, ସବୁ ଘଣ୍ଟା ମୁଁ ଦେଖୁଥିଲି। କିନ୍ତୁ ମୋତେ ସବୁଠୁ ଏଇଟା ଭଲ ଲାଗିଲା, ମାନେ ପର୍ପଲ୍ ବ୍ଲୁ ଟାଇପ୍ର କଲର୍ଟା ଥିଲା। କିନ୍ତୁ ମୁଁ ସେଇଟା କିଣିନି, କିନ୍ତୁ ପୁଣି ମୋତେ ବହୁତ ଭଲ ଲାଗିଲା। ଟୁ ବି ଅନେଷ୍ଟ, ମାନେ ମୋତେ ବହୁତ ଭଲ ଲାଗିଲା। ପିଙ୍କ କଲର୍ ବି ଥିଲା, କିନ୍ତୁ ମୋତେ ଏତେ ଭଲ ଲାଗିଲାନି, ସେଇଟା ଭଲ ଲାଗିଲା, କ'ଣ ଷ୍ଟିଚେସ୍। ତାପରେ ମୋ ପାଇଁ ବି ଡ୍ରେସ୍ ମାମା ବାପା ବାଛୁଥିଲେ, କିନ୍ତୁ ମୋତେ ଏତେ ଗୁଡ଼ା କିଛି ଭଲ ଲାଗିଲାନି। ତ ମୋତେ ବୋର୍ ବି ଲାଗିଲା, ତ ମୁଁ ଏଠୁ ପଳେଇ ଆସିଥିଲି। ଆଉ ତାପରେ ମାମା ବାପାଙ୍କୁ ମୁଁ ଗୋଟେ ଦେଖେଇଲେ ଡ୍ରେସ୍, ତ ତା ପାଇଁ ମାମା ବାପା ପୁଣି ବାଛୁଥିଲେ, ସେମ୍ ସେମ୍ କଲର୍ ଟାଇପ୍ର ତାର ଥିଲା। ତ ମୁଁ ହେଠି ମୋର ବୁଲୁଥିଲି ବସିକି, ପୁଣି ମାପିବା ପାଇଁ ଡାକି ପକେଇଥିଲେ। ତାପରେ ଆମର ସବୁ କିଣାକିଣି ତ ସରିଯାଇଥିଲା, ତ ମୁଁ ଆସୁଥିଲି ତଳକୁ। ଲିଫ୍ଟ ବି ଥିଲା, କିନ୍ତୁ ଲିଫ୍ଟରେ କିଏ ଆସିବ? ତ ଲିଫ୍ଟରେ ତ ଆମେ ଗଲୁନି, କିନ୍ତୁ ପୁଣି ବି ଆମେ ଆସିପାରିଥାନ୍ତୁ। ପୁଣି ବି ମୁଁ ସିଡ଼ିରେ ଚଢ଼ି ଚଢ଼ି ପଳେଇ ଆସିଲି, ମଜା ଲାଗୁଥିଲା ସେଥିପାଇଁ। ତାପରେ ଆମେ ଗଲୁ ବିଲ୍ ପେ କରିବା ପାଇଁ। ତ ଏଇଠି ବାପା ବିଲ୍ ପେ କଲେ। କେତେ ଟଙ୍କା ହେଇଥିବ ଗାଇସ୍, ଆପଣମାନେ ଗେସ୍ କରିଦେବେ। ତ ତାପରେ ଆମେ ବିଲ୍ ପେ କରିକି ଆରାମସେ ଘରକୁ ପଳେଇଲୁ। ମୁଁ ଭୂତ ବଳା ହେଇକି ଆରାମସେ ମୁଁ ଶୋଇପଡ଼ିଲି। Good bye guys, like, share and subscribe.